Hello everyone, welcome to Supernova Education. ତେବେ ଲାଷ୍ଟ କ୍ଲାସ୍ରେ ଆମେ ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 10 ଯାଏଁ କମ୍ପ୍ଲିଟ୍ କରିସାରିଛେ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 11ରୁ 15 ଯାଏଁ ଡିସ୍କସ୍ କରିବା। ତେବେ ଯେଉଁମାନେ ଲାଷ୍ଟ ଭିଡ଼ିଓଟି ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତେବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 11, ଯଦି 5x square minus 3x minus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube is equal to 117 divided by 125। ତ ଦେଖିବା, ପ୍ରଥମେ ଦେଖ, ଏଇ ଇକ୍ୱେସନରେ 5x square minus 3x minus 2 equal to 0 ସମୀକରଣରେ ମୂଳଦ୍ୱୟ ଆଲଫା ଏବଂ ବିଟା ଦେଇଛି। ତେବେ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି କେତେ ହେବ? ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତେବେ ଏହି ସମୀକରଣରେ ବି ଅର୍ଥାତ୍ x ର ସହଗ ମାଇନସ୍ 3 ଅଛି ଏବଂ ଏ ର ମୂଲ୍ୟ 5 ଅଛି। ତ minus of minus 3 whole divided by 5 is equal to 3 by 5 ହେଇଯିବ। ସେହିପରି ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେଇଯିବ ନା ସି ବାଇ ଏ। ତେବେ ଏହି ସମୀକରଣ ଦେଖ, ସି ଅର୍ଥାତ୍ ଧ୍ରୁବ ସଂଖ୍ୟାର ମୂଲ୍ୟ ମାଇନସ୍ 2 ଅଛି ଏବଂ ଏ ର ମୂଲ୍ୟ 5 ଅଛି। ତ ପୁଟ୍ କରିଦେବା, ଇକ୍ୱାଲ ଟୁ ମାଇନସ୍ 2 ବାଇ 5 ହେଇଗଲା। ତେବେ ଦେଖ, ଏହି ଯାହା ଆମକୁ ପ୍ରମାଣ କରିବାକୁ ଦେଇଛି, alpha cube plus beta cube ଆଗେ ଲେଖିଦେବା। LHS equal to କେତେ ଅଛି ନା alpha cube plus beta cube। ତୁମେ ନାଇନ୍ଥ କ୍ଲାସରେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁର ଫର୍ମୁଲା ପଢ଼ିଥିବ। ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁକୁ ଆମେ alpha plus beta into alpha square minus alpha into beta plus beta square ଆକାରରେ ମଧ୍ୟ ଲେଖିପାରିବା। ତେବେ ବର୍ତ୍ତମାନ ଦେଖ, ୟାକୁ ଆମେ ଏହିପରି ମଧ୍ୟ ଲେଖିପାରିବା ଯେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଆକାରରେ, whole square minus 2 alpha beta ଆକାରରେ ଲେଖିପାରିବା। ଏବଂ ଏଠି ମାଇନସ୍ ଆଲଫା ବିଟା ଅଛି, ମାଇନସ୍ ଆଲଫା ବିଟା, କାରଣ ଏଇଟାର ମୂଲ୍ୟ ମଧ୍ୟ alpha square plus beta square ସହିତ ସମାନ, ଆଲଫା ପ୍ଲସ୍ ବିଟାର whole square minus 2 alpha beta। Then ତେବେ ବର୍ତ୍ତମାନ ଏଇଟା ଆମର ମାଇନସ୍ 3 ଆଲଫା ବିଟା ହେଇଯିବ। ତେବେ ଦେଖ, ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଜାଗାରେ ତାର ମୂଲ୍ୟ ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ତାର ମୂଲ୍ୟ ପୁଟ୍ କରିଦେଲେ ଆମେ କେତେ ପାଇବା? ଦେଖ, ଏଠି ଆମେ ପାଇଥିଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ 3 ବାଇ 5 ପାଇଥିଲେ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ମାଇନସ୍ 2 ବାଇ 5 ପାଇଥିଲେ। ତ ଦେଖ, ଆଲଫା ପ୍ଲସ୍ ବିଟା ଜାଗାରେ 3 ବାଇ 5 ଏବଂ ଆଲଫା ଇଣ୍ଟୁ ବିଟା ଜାଗାରେ ମାଇନସ୍ 2 ବାଇ 5 ଆମେ ପୁଟ୍ କରିଦେବା, ତେବେ ଆନ୍ସର ପାଇପାରିବା। ତେବେ ଏଇଟା କେତେ ହେଇଯିବ ନା 3 by 5 into 3 by 5 minus, sorry, ଏଠି 3 ବାଇ 5ର ସ୍କୋୟାର ଆମେ ନେବା। ତ ଏଇଟା ଆମର 9 ବାଇ 25 ହେଇଯିବ। 9 ବାଇ 25 ମାଇନସ୍ ଏବଂ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ହେଇଯିବ ଆମର 6 ବାଇ 5। ତେବେ 3 ବାଇ 5 ଇଣ୍ଟୁ 25 ଆମେ ଲସାଗୁ ନେଇଯିବା। ତ ଏଠି କେତେ ହେଇଯିବ? 9 ପ୍ଲସ୍ 6 ପଞ୍ଚ 30 equal to 3 by 5 into 39 divided by 25। ତେବେ ୟାକୁ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇବା 117 divided by 125। ତ ଏଇଟା ଆମର RHS ସହିତ ସମାନ ହେଇଗଲା। ତେବେ ଦେଖ, ଆମେ LHS equal to RHS ହେଇଗଲା। ତେବେ ଦେଖ, ଆମେ ବର୍ତ୍ତମାନ ପ୍ରମାଣ କରିଦେଲେ ଯେ alpha cube plus beta cube equal to 117 by 125, କାରଣ ଏଠି ଦେଖ, ଆମେ LHS ରେ alpha cube plus beta cube ନେଇଥିଲେ ଏବଂ ଆମେ ଏଠି ପାଇଲେ 117 by 125 equal to RHS। ତ LHS equal to RHS ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଦେଇଛି, ଯଦି 5x square plus 17x plus 6 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ମୂଲ୍ୟ ନିରୂପଣ କର। ପ୍ରଥମେ ଦେଖ, ଏଇ ଯୋଉ ଇକ୍ୱେସନ ଦେଇଛି 5x square plus 17x plus 6 equal to 0, ଏଠି a ର ମୂଲ୍ୟ କେତେ ଅଛି ନା 5x square ସହଗ b ର ମୂଲ୍ୟ 17 ଏବଂ c ର ମୂଲ୍ୟ 6। ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ କେତେ ହେଇଯିବ ନା minus b by a is equal to minus 17 divided by 5। ଏବଂ ସମୀକରଣରେ ଆମର ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେଇଯିବ? C by A, C ର ମୂଲ୍ୟ 6 ଏବଂ ଏ ର ମୂଲ୍ୟ 5, ତ 6 ବାଇ 5 ହେଇଯିବ ଆମର ବୀଜଦ୍ୱୟର ଗୁଣଫଳ। ବର୍ତ୍ତମାନ ଦେଖ, ଆମକୁ କାହାର ମୂଲ୍ୟ ବାହାର କରିବାକୁ ଦେଇଛି ନା 1 by alpha square plus 1 by beta square। ତ 1 by alpha square beta square ଆମେ ଯଦି ଲସାଗୁ ତଳ ନେଇଯିବା, ଆଲଫା ସ୍କୋୟାର ବିଟା ସ୍କୋୟାର, ତେବେ ଉପରେ କେତେ ହେଇଯିବ ନା ଏଠି ଆଲଫା ସ୍କୋୟାର କଟିଗଲେ ଏଇଟା beta square plus alpha square ହେଇଯିବ।
ଏବଂ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଆଲଫା ପ୍ଲସ୍ ବିଟାର whole square minus 2 alpha beta ଆକାରରେ ଲେଖିପାରିବା। ତ ଏସବୁ ଫର୍ମୁଲା ତୁମେ ନାଇନ୍ଥ କ୍ଲାସରେ ପଢ଼ିଛ ଅଲରେଡ଼ି। ତ ଯାହାର ମନେ ନାହିଁ, ଟିକେ ମନେ ରଖିଦେବ ଯେ ଆଲଫା ପ୍ଲସ୍ ବିଟାର whole square minus 2 alpha beta equal to alpha square plus beta square, କାରଣ plus 2 alpha beta minus 2 alpha beta cancel ହେଇଯିବ, ତ ଆମକୁ କେବଳ alpha square plus beta square ରହିଯିବ। ଏବଂ ତଳଟାକୁ ମଧ୍ୟ ଆମେ ଲେଖିପାରିବା ଆଲଫା ବିଟାର ହୋଲ୍ ସ୍କୋୟାର, କାରଣ alpha square beta square equal to alpha into ବିଟାର whole square. ବର୍ତ୍ତମାନ ଆମେ ମୂଲ୍ୟ ପୁଟ୍ କରିଦେବା ଆଲଫା। ସେ ବର୍ତ୍ତମାନ ଦେଖ, ଏଠି ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପୁଟ୍ କରିଦେଇଛେ। ସେ ବର୍ତ୍ତମାନ ଏଟା କେତେ ହେଇଯିବ ଆମର? 17ର square 289 divided by 25, ଏଟା ମାଇନସର ସ୍କୋୟାର ପ୍ଲସ୍ ହେଇଯିବ, minus 12 by 5, 12 by 5 whole divided by ତଳଟା ଆମର 36 divided by 25 ହେଇଯିବ, is equal to ଉପରର ଲସାଗୁ ଆମେ ନେଇଯିବା। ତ ଏଇଟା ଆମର 25, ଏଇଟା ହେଇଯିବ 289 minus 12 into 5 60 ହେଇଯିବ, divided by 36 divided by 25 is equal to ଏଇ 25 25 cancel ହେଇଗଲା। ଦେଖ, ବର୍ତ୍ତମାନ ଏଠି ଆମର 25 25 କ୍ୟାନସେଲ ହେଇଗଲା ଏବଂ ଉପରଟା ଆମର ହେଇଯିବ 229 divided by 36। ତେବେ ଆମେ 1 by alpha square plus 1 by beta square ମୂଲ୍ୟ 229 divided by 36 ପାଇଲେ। ତ ଏଇଟା ହେଉଛି ଆମର ଆନ୍ସର। ତେବେ ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି x square minus 8x plus 16p equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta divided by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ତ ଦେଖ, ସେହିପରି ସମୀକରଣଟି ପ୍ରଥମେ ଲେଖିଦେବା, x square minus 8x plus 16p equal to 0। ବର୍ତ୍ତମାନ ଏହି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ଦେଇଛି। ତେବେ ଆଲଫା ବିଟାର ସମଷ୍ଟି କେତେ ହେଇଯିବ? Alpha plus beta is equal to minus b by a। ତ ମାଇନସ୍ ବି, ଏଠି ବି ର ମୂଲ୍ୟ ମାଇନସ୍ 8 ଅଛି, minus of minus 8 equal to plus 8 ଏବଂ ଏ ର ମୂଲ୍ୟ 1 ଅଛି, 8 by 1 equal to 8। ସେହିପରି ବୀଜଦ୍ୱୟର ଗୁଣଫଳ alpha into beta equal to c by a। C ର ମୂଲ୍ୟ ଏଠି ଦେଖ 16p ଅଛି, ତ ଏଠି ଆମେ କେବଳ 16p ଲେଖିଦେବା, କାରଣ ଏ ର ମୂଲ୍ୟ 1 ଅଛି। ତ alpha plus beta equal to 8 ପାଇଲେ ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ 16p ପାଇଲେ। ତେବେ ଆମକୁ କ'ଣ ବାହାର କରିବା ପାଇଁ ଦେଇଛି ନା alpha into beta whole divided by alpha plus beta। ଦେଖ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଏଠି ଆମେ 16p ପାଇଛେ, ଡିଭାଇଡେଡ୍ ବାଇ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଏଠି 8 ପାଇଛେ। 8 ତ 8 ଦୁନେ 16, ଏଠି କ୍ୟାନସେଲ ହେଇଗଲା, ତ ଏଠି ଇକ୍ୱାଲ ଟୁ ଆମେ 2p ପାଇଲେ। ତ ଏଇ ପରିପ୍ରକାଶର ମୂଲ୍ୟ କେତେ ପାଇଲେ ଆମେ ନା 2p ହେଉଛି ଆମର ଆନ୍ସର। ତାକୁ ଆମେ ପି ମାଧ୍ୟମରେ ପ୍ରକାଶ କଲେ, ଦେଖିଲେ ଏଠି 2p ବାହାରିଲା, ତ ଏଇଟା ଆମର ଆନ୍ସର ହେଇଗଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14 ଦେଇଛି, ଯଦି x square minus 2 into 5 plus 2m into x plus 3 into 7 plus 10m equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, m ର ମୂଲ୍ୟ ନିରୂପଣ କର। ଦେଖ, ଏକ ଓ ଅଭିନ୍ନ ପାଇଁ କ'ଣ ସର୍ତ୍ତ ଥିଲା ଆମର? ଗୋଟିଏ ସମୀକରଣର ବୀଜଦ୍ୱୟ ବା ମୂଳଦ୍ୱୟ ଏକ ଓ ଅଭିନ୍ନ କେତେବେଳେ ହେବେ ନା ଯେତେବେଳେ ସମୀକରଣରେ d ର ମୂଲ୍ୟ ବା ପ୍ରଭେଦକର ମୂଲ୍ୟ 0 ହୋଇଥିବ। ତେବେ ଦେଖିବା ଏହି ସମୀକରଣରେ d ର ମୂଲ୍ୟ 0 ଅଛି କି ନାହିଁ। That implies d ର ମୂଲ୍ୟ କେତେ ନା b square minus 4ac equal to 0। That implies ସମୀକରଣରେ ଆମର b square equal to 4ac ହେଇଯିବ। ତେବେ ଏହି ସମୀକରଣରେ b ର ମୂଲ୍ୟ କେତେ ଅଛି? ଅର୍ଥାତ୍ x ର ସହଗ ଆମର ଏଠି ଦେଇଛି 2 into 5 plus 2m। ତ b ଜାଗାରେ 2 into 5 plus 2m put କରିଦେବା, 5 plus 2m ଆର ହୋଲ୍ ସ୍କୋୟାର। B ର ସ୍କୋୟାର ଅଛି ତ ହୋଲ୍ ସ୍କୋୟାର ନେଇଗଲେ, ଇକ୍ୱାଲ ଟୁ 4 ଇଣ୍ଟୁ a ର ମୂଲ୍ୟ 1 ଅଛି x square ସହଗ ଏବଂ c ର ମୂଲ୍ୟ ଅଛି ଆମର 3 into 7 plus 10m। ଧ୍ରୁବ ସଂଖ୍ୟା ଦେଖ, ଏଠି ଲେଖା ହେଇଛି c ର ମୂଲ୍ୟ 3 into 7 plus 10m। ବର୍ତ୍ତମାନ ଏହାକୁ ସରଳ କରିଦେବା। ତ ଏଠି ଆମର ହେଇଯିବ 4 into 5 plus 2m ର whole square equal to 4 into 1 into 3 into 7 plus 10m। ବର୍ତ୍ତମାନ ଦେଖ, ଉଭୟ ସାଇଡରେ 4 ଆମର କ୍ୟାନସେଲ ହେଇଯିବ। ତ 5 ପ୍ଲସ୍ 2m ର ସ୍କୋୟାର କେତେ ହେଇଯିବ ନା 25 ର ସ୍କୋୟାର 25 ଏବଂ 2m ର square 4m square plus 2 into 5 into 2m, 2 into 5 into 2m, 2ab, a plus b ର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ ତ ତ ରାଇଟ୍ ସାଇଡ଼୍ଟା ଆମର ହେଇଯିବ 3 into 7 plus 10m, କିନ୍ତୁ କାରଣ ଏଠି 1 into 3 equal to 3 ହେଇଗଲା। ତେବେ ନେକ୍ସଟ, ତେବେ ଦେଖ, ବର୍ତ୍ତମାନ ଏହାକୁ ସରଳ କଲା ପରେ ଆମେ ଏତିକି ପାଇଲେ। ତ ଏହାକୁ ଗୋଟେ ସାଇଡ଼କୁ ନେଇ ଆସିବା। ସେଠି ଆମର 4m square plus 20m ଏବଂ ପ୍ଲସ୍ 30m right ସାଇଡ଼୍ରେ ଅଛି, ତ ଲେଫ୍ଟ ସାଇଡ଼୍କୁ ଆଣିଲେ ମାଇନସ୍ 30m ହେଇଯିବ, ପ୍ଲସ୍ 25 ଏବଂ 21ଟା ମଧ୍ୟ ଲେଫ୍ଟକୁ ଆସିଲେ ମାଇନସ୍ 21 ହେଇଯିବ। ତାକୁ ସରଳ କରିଦେବା। ବର୍ତ୍ତମାନ ଏଇଟା ହେଇଯିବ 4m square minus 10m plus 4 equal to 0। ବର୍ତ୍ତମାନ ଦେଖ, ଏ ସମୀକରଣ ଯଦି ଆମେ 2 ଉଭୟ ପାର୍ଶ୍ୱରେ କମନ୍ ନେଇଯିବା, ତ ଆମେ କେତେ ପାଇବା ନା ଏଇଟା ଆମର 2m square minus 5m plus 2 equal to 0 ହେଇଯିବ। ବର୍ତ୍ତମାନ ଦେଖ, 2ଟାକୁ ରାଇଟ୍ ସାଇଡ଼୍ରେ ଆଣିକି ଡିଭାଇଡ୍ କରିଦେଲେ ରାଇଟ୍ ସାଇଡ଼୍ଟା ଆମର 0 ହେଇଯିବ ଏବଂ ଆମେ ପାଇବା 2m square minus 5m plus 2 is equal to 0। ବର୍ତ୍ତମାନ ଦେଖ, ଏହି ସମୀକରଣକୁ ଯଦି ଆମେ ସମାଧାନ କରିଦେବା, ତ ଆମେ m ର ମୂଲ୍ୟ ପାଇପାରିବା। କୋଶ୍ଚିନ୍ ଆମକୁ ପଚାରିଥିଲା m ର ମାନ ନିରୂପଣ କରିବା ପାଇଁ, m ର ମୂଲ୍ୟ ନିରୂପଣ କରିବା ପାଇଁ। ବର୍ତ୍ତମାନ ଦେଖ, ଏହି ସମୀକରଣଟାକୁ, ଏଇ ଯୋଉ ଦ୍ୱିଘାତ ସମୀକରଣ ହେଲା, ଯାହାର ଅଜ୍ଞାତ ରାଶି m ଅଛି, ତ ଆକୁ ସମାଧାନ କଲେ ଆମେ ପାଇଯିବା m ର ମୂଲ୍ୟ। ତ m ର ମୂଲ୍ୟ କେତେ ହେଇଯିବ ନା ଦ୍ୱିଘାତ ସମୀକରଣ ସମାଧାନର ଦ୍ୱିଘାତ ସୂତ୍ର ଆମକୁ କ'ଣ ଥିଲା ନା minus b plus minus square root of b square minus 4ac divided by 2a। ତ ଏଠି ଦେଖ, ଏଇ ସମୀକରଣରେ b ର ମୂଲ୍ୟ କେତେ ଅଛି ନା ମାଇନସ୍ 5 ଅଛି, m ର ସହଗ। ତ minus of minus 5 plus 5 ହେଇଯିବ, plus minus square root of minus 5 ର square equal to 25 minus 4 into a into c। 4 into a ର ମୂଲ୍ୟ 2 ଅଛି ଏହି ସମୀକରଣରେ ଏବଂ c ର ମୂଲ୍ୟ ମଧ୍ୟ 2 ଅଛି, ଧ୍ରୁବ ସଂଖ୍ୟା, whole divided by 2 into a ର ମୂଲ୍ୟ 2 ଅଛି, ଇକ୍ୱାଲ ଟୁ ଏଇଟା ଆମର ହେଇଯିବ 5 plus minus square root of 25 minus 16 divided by 4। ବର୍ତ୍ତମାନ ଦେଖ, ଆମେ କେତେ ପାଇବା m ର ମୂଲ୍ୟ? M equal to 5 plus minus square root of 25 ରୁ 16 ଗଲେ ଆମେ 9 ପାଇବା, whole divided by 4 equal to ଆମେ ୟାକୁ 5 plus minus 3, 9 ର square root 3 ପାଇଲେ, divided by 4 ପାଇବା। That implies ଆମେ m ର ଦୁଇଟି ମୂଲ୍ୟ ପାଇପାରିବା। ଗୋଟେ ହେଲା 5 plus 3 by 4 equal to ଆମର 8 by 4 equal to 2 ପାଇବା, କିମ୍ବା m ର ଆଉ ଗୋଟେ ମୂଲ୍ୟ ଆମେ ପାଇବା 5 minus 3 divided by 4 equal to 2 by 4 equal to 1 by 2। ତ m ର ଦେଖ, ଗୋଟେ ମୂଲ୍ୟ ଆମେ ପାଇଲେ 2 ପାଇଲେ ଏବଂ ଅନ୍ୟ ମୂଲ୍ୟଟି 1 by 2 ପାଇଲେ। ତ ଏଇଟା ହେଉଛି ଆମର ଆନ୍ସର। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15 I ଅଛି, ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ତ ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବା ପାଇଁ ଆମକୁ କ'ଣ ଦରକାର ନା ଆମର b square minus 4ac, ଅର୍ଥାତ୍ ଆମ ପ୍ରଭେଦକ ବା d ର ମୂଲ୍ୟ 0 ହେବା ଦରକାର। ତେବେ ସମୀକରଣ ପ୍ରଥମେ ଦେଖ କ'ଣ ଅଛି, x minus a into x minus b plus x minus b into x minus c plus x minus c into x minus a is equal to 0। ବର୍ତ୍ତମାନ ଏଠି ଦେଖ, ଦତ୍ତ ଅଛି ଆମ ପାଖରେ ଯେ a plus a equal to b equal to c। ତ ଏଠି ଆମେ b ଏବଂ c ଜାଗାରେ a ପୁଟ୍ କରିପାରିବା। ତ b ଏବଂ c ବଦଳରେ ଆମେ a ମଧ୍ୟ ପୁଟ୍ କରିବା, କାରଣ ସମସ୍ତଙ୍କର ମୂଲ୍ୟ ସମାନ। ତ ଏଠି ଆମେ ଲେଖିପାରିବା x minus a into x minus a, b ଜାଗାରେ a put କଲେ। ତ ଏଠି ମଧ୍ୟ ସେମିତି b ଜାଗାରେ a put କରିଦେବା ଏବଂ ଏଠି c ଜାଗାରେ ମଧ୍ୟ a put କରିବା, କାରଣ a ର ମୂଲ୍ୟ ଯେତିକି c ର ମୂଲ୍ୟ ସେତିକି ଅଛି। ତ ଏଠି ମଧ୍ୟ ଦେଖ, c ଜାଗାରେ a put କରିଦେଲେ into x minus a equal to 0। ବର୍ତ୍ତମାନ ଦେଖ, ଏଟାକୁ ଆମେ 3 into x minus a ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା, କାରଣ ଏ ସବୁ x minus a ର ହୋଲ୍ ସ୍କୋୟାର ଅଛି ଏବଂ ତିନି ଥର ମିଶା ହେଇଛି। ତ 3 into x minus a ର whole square equal to 0 ଆକାରରେ ମଧ୍ୟ ଆମେ ଲେଖିପାରିବା। That implies 3ଟା ରାଇଟ୍ ସାଇଡ୍ ଡିଭାଇଡେଡ୍ ହେଇଗଲେ ତ ଆମେ ଏଠି କେତେ ପାଇବା ନା x minus a ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 0। ଏବଂ ୟାକୁ ଆମେ ସରଳ କରିଦେଲେ ପାଇବା x minus a ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା x square plus a square minus 2ax equal to 0। ତ ଏଠି ଆମେ ସମୀକରଣଟାକୁ ସରଳ କରି ପାଇଲେ, ଏଇ ସମୀକରଣଟି ପାଇଲେ। ବର୍ତ୍ତମାନ ଆମକୁ ପ୍ରମାଣ କରିବାର ଅଛି ଯେ ମୂଳଦ୍ୱୟ ବାସ୍ତବ ଏବଂ ଏକ ଅଭିନ୍ନ। ଏକ ଅଭିନ୍ନ ପାଇଁ ଆମେ ଜାଣିଛେ d ର ମୂଲ୍ୟ 0 ହେବ ବା ପ୍ରଭେଦକର ମୂଲ୍ୟ 0 ହେବ। ତେବେ ଦେଖିବା ଏଇ ସମୀକରଣରେ d ର ମୂଲ୍ୟ 0 ହେଉଛି କି ନା ନାହିଁ।
D ର ମୂଲ୍ୟ ସମାନ କେତେ ନା b square minus 4ac। ତେବେ ଦେଖ, ଏହି ସମୀକରଣରେ b ର ମୂଲ୍ୟ କେତେ ଅଛି? B ର ମୂଲ୍ୟ ଅର୍ଥାତ୍ x ର ସହଗ, x ର ସହଗ କେତେ ଅଛି ନା ମାଇନସ୍ ଟୁ ଏ। ମୁଁ ଟିକେ ଓଲଟା କରିକି ୟାକୁ ଲେଖିଦେଇଛି, ତମେ x square minus 2ax plus x square plus a square ୟାକୁ ଲେଖିବ, ଅର୍ଥାତ୍ x square minus 2ax plus a square is equal to 0। ତ ଏମିତି ଲେଖିଲେ ଆମକୁ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଆକାରରେ ଲେଖିପାରିବା। ତ ମାନେ ତୁମକୁ ବି ର ମୂଲ୍ୟ ଜାଣିବାକୁ ଇଜି ହେବ, ନହେଲେ ତୁମେ କନଫ୍ୟୁଜ ହେଇଯିବ, ଏ ସ୍କୋୟାରକୁ ନେଇଯିବ ଭୁଲରେ। ସେଥିପାଇଁ ଏଟାକୁ ଏମିତି ଲେଖିଲି, କାରଣ ଆମର ଫର୍ମୁଲା ଥିଲା x square plus b x plus c। ତ ଏଠି ବି ର ମୂଲ୍ୟ କେତେ ପାଇଲେ? ମାଇନସ୍ ଟୁ ଏ ଅଛି, ତ ମାଇନସ୍ ଟୁ ଏ ର whole square minus four into a ଅର୍ଥାତ୍ ଏକ୍ସ ସ୍କୋୟାର ସହଗ କେତେ ଅଛି? ୱାନ୍ ଅଛି, ଏବଂ ସି ଅର୍ଥାତ୍ ଧ୍ରୁବ ସଂଖ୍ୟା ଆମେ ଏ ସ୍କୋୟାର ଅଛି। ତ ଏଠି କେତେ ହେଇଯିବ? ମାଇନସ୍ ଟୁ ଏ ର ହୋଲ୍ ସ୍କୋୟାର ଫୋର୍ ଏ ସ୍କୋୟାର ହେଇଯିବ, minus four a square. The 4a square minus 4a square is equal to 0. That implies d ର ମୂଲ୍ୟ ଆମେ 0 ପାଇଲେ, ଅର୍ଥାତ୍ ଆମର ମୂଳଦ୍ୱୟ ବାସ୍ତବ ଏବଂ ଅଭିନ୍ନ। ତେବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯଦି a plus b plus c equal to 0 ଏବଂ a b c belongs to Q, ଅର୍ଥାତ୍ a b c ପରିମେୟ ସଂଖ୍ୟା ହୁଅନ୍ତି, ତେବେ ପ୍ରମାଣ କର ଯେ ସମୀକରଣର ବୀଜଦ୍ୱୟ ପରିମେୟ ହେବେ। ତ ସମୀକରଣର ବୀଜଦ୍ୱୟ ପରିମେୟ ହେବା ପାଇଁ ଆମର କ'ଣ ସର୍ତ୍ତ ଥିଲା ନା ଆମର ପ୍ରଭେଦକ ଅର୍ଥାତ୍ d is greater than 0 ହେବ ଏବଂ d କୁ ଆମେ ପୂର୍ଣ୍ଣ ବର୍ଗ ଆକାରରେ ଲେଖିପାରିବା, ଅର୍ଥାତ୍ d କୁ ଯେକୌଣସି ସଂଖ୍ୟାର ସ୍କୋୟାର ଆକାରରେ ଆମେ ଲେଖିପାରୁଥିବା ଦରକାର, ତେବେ ଯାଇ ଆମର ବୀଜଦ୍ୱୟ ପରିମେୟ ହେବ। ତେବେ ଦେଖିବା ଏଇ ଇକ୍ୱେସନରେ ସେଇଟା ସାଟିସ୍ଫାଏ କରୁଛି କି ନାହିଁ। ତେବେ ଦେଖ, ଆମକୁ ଏଠି ଦତ୍ତ ଅଛି ଯେ a plus b plus c equal to 0, ଅର୍ଥାତ୍ ଆମେ a plus b ର ମୂଲ୍ୟ ଇକ୍ୱାଲ ଟୁ କେତେ ହେଇଯିବ ନା ମାଇନସ୍ b ହେଇଯିବ ଏଇ ସମୀକରଣ ଦେଖ। ସେହିପରି ଯଦି ଆମେ a plus c କେବଳ ନେବା, ତ a plus c ର ମୂଲ୍ୟ ଇକ୍ୱାଲ ଟୁ ମାଇନସ୍ b ହେଇଯିବ, ରାଇଟ୍ ସାଇଡ୍ କୁ b ନେଇଗଲେ ମାଇନସ୍ b ହେଇପାରିବ। ସେହିପରି ଆମର ଏଠି c plus b ର ମୂଲ୍ୟ ଅର୍ଥାତ୍ b plus c ର ମୂଲ୍ୟ କେତେ ହେଇଯିବ ନା b plus c। ସେହିପରି a କୁ ରାଇଟ୍ ସାଇଡ୍ କୁ ନେଇ ଆସିଲେ ମାଇନସ୍ a ହେଇଯିବ। ତ ଦେଖ, ଏଠି ଆମେ ତିନୋଟି ଇକ୍ୱେସନ ପାଇଲେ, କ'ଣ ନା a plus b ର ମୂଲ୍ୟ ମାଇନସ୍ c ସହିତ ସମାନ, a plus c ର ମୂଲ୍ୟ ମାଇନସ୍ b ସହିତ ସମାନ ଏବଂ b plus c ର ମୂଲ୍ୟ ମାଇନସ୍ a ସହିତ ସମାନ। ତେବେ ଦେଖ, ଏହି ଇକ୍ୱେସନରେ b plus c, c plus a ଏବଂ a plus b ଜାଗାରେ ଆମେ ଏଇ ମୂଲ୍ୟଟି ପୁଟ୍ କରିଦେବା। ତେବେ କେତେ ହେଇଯିବ ଆମର ଇକ୍ୱେସନଟି ନା ଇକ୍ୱେସନ ଦେଖ, b plus c ଜାଗାରେ ଆମେ ମାଇନସ୍ a put କରିବା, ତ minus a minus a x square plus c plus a ଜାଗାରେ ଆମେ ମାଇନସ୍ b put କରିବା, minus b minus b into x plus a plus b ଜାଗାରେ ମାଇନସ୍ b put କରିବା, ତ minus c minus c equal to 0 ହେଇଗଲା। That implies ଏଇଟା ହେଇଯିବ ଆମର minus 2ax square minus 2bx minus 2c equal to 0। ବର୍ତ୍ତମାନ ଦେଖ, ଏହି ସମୀକରଣରେ ଆମେ ଯଦି ମାଇନସ୍ ଟୁ ଉଭୟ ସାଇଡରେ କମନ ନେଇଯିବା, ତ କେତେ ପାଇବା? ଏଇଟା ହେଇଯିବ a x square plus b x plus c equal to 0। That implies minus 2 କୁ ଯଦି ରାଇଟ୍ ସାଇଡରେ ଡିଭାଇଡ କରିଦେବା, ତ ଏଇଟା ଆମର ଇକ୍ୱେସନ ହେଇଯିବ a x square plus b x plus c equal to 0। ତେବେ ଦେଖ, ଏଇ ସମୀକରଣଟି ଆମେ ବର୍ତ୍ତମାନ ପାଇଗଲେ a x square plus b x plus c equal to 0। ବର୍ତ୍ତମାନ ଆମକୁ ବୀଜଦ୍ୱୟ ପରିମେୟ ପ୍ରମାଣ କରିବାକୁ ହେଲେ ଆମକୁ d ର ମୂଲ୍ୟକୁ ପୂର୍ଣ୍ଣବର୍ଗ ଆକାରରେ ପ୍ରକାଶ କରି ହେଇଥିବା ଦରକାର। ତ ଏଇ ସମୀକରଣରେ d ର ମୂଲ୍ୟ କେତେ ହେବ ଦେଖ, d equal to b square minus 4ac ହେଇଯିବ, because ଦେଖ, ଏଇ ସମୀକରଣରେ b ର ମୂଲ୍ୟ b, a ର ମୂଲ୍ୟ a ଏବଂ c ର ମୂଲ୍ୟ c ଅଛି, ସେମ୍ ଅଛି। ତ d ର ମୂଲ୍ୟ ଆମେ ପାଇଯିବା ଏଠି b square minus 4ac। Okay, ତ b square minus 4ac କୁ ଆମେ ପୂର୍ଣ୍ଣ ବର୍ଗରେ ଯଦି ଲେଖିପାରିବା, ତେବେ ଆମର ମୂଳଦ୍ୱୟ ପରିମେୟ ହେଇଯିବେ। ତ b square equal to କେତେ ପାଇବ ଦେଖ। ଦେଖ, ଏଠି ଆମେ b ର ମୂଲ୍ୟ କେତେ ଦେଖ ଏଠି ପାଇଛେ ଇକ୍ୱେସନରୁ, b equal to minus of a plus c, କାରଣ ଏଠି ଦେଖ a plus c equal to minus b ପାଇଛେ। That implies b equal to minus of a plus c ଆକାରରେ ମଧ୍ୟ ଆମେ ଲେଖିପାରିବା। ତ ଦେଖ, b ର ଏଇ ମୂଲ୍ୟକୁ ଆମେ d ଜାଗାରେ ପୁଟ୍ କରିଦେବା। ଏଠି b ଜାଗାରେ ପୁଟ୍ କରିଦେଲେ ଏଠି ଆମେ କେତେ ପାଇବା ନା minus of a plus c ର whole square minus 4ac। ବର୍ତ୍ତମାନ ଦେଖ, ମାଇନସ୍ ର ସ୍କୋୟାର ପ୍ଲସ୍ ହେଇଯିବ, ତ ଏଇଟା ଆମର ହେଇଯିବ a plus c ର whole square minus 4ac equal to a square plus c square Plus 2ac minus 4ac equal to a square plus c square minus 2ac। ତ ଏଇ ବର୍ତ୍ତମାନ ଦେଖ, ଏଇଟା a minus c ର ହୋଲ୍ ସ୍କୋୟାର ଫର୍ମକୁ ଆସିଗଲା। ବର୍ତ୍ତମାନ ଦେଖ, ଆମେ d କୁ a minus c ର ସ୍କୋୟାର ଆକାରରେ ଲେଖିପାରିବା। ତ ବର୍ତ୍ତମାନ d ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଗଲା, ଅର୍ଥାତ୍ ଆମର ମୂଳଦ୍ୱୟ ପରିମେୟ ହେଇପାରିବେ। ତେବେ ଆମକୁ ପ୍ରମାଣ କରିବାକୁ ଦେଇଥିଲା ବୀଜଦ୍ୱୟ ପରିମେୟ ହେବେ ଏବଂ ଦେଖ, ଏଠି ଆମେ ପ୍ରମାଣ ମଧ୍ୟ କରିଦେଲେ, କାରଣ d ଯେହେତୁ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ଆମେ ସର୍ତ୍ତ ପଢ଼ିଥିଲେ d ର ମୂଲ୍ୟ କେତେ ହେଲେ ଆମର ବୀଜଦ୍ୱୟର ସ୍ୱରୂପ କିପରି ହେବ। ତ d ଯେହେତୁ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, ଆମ ବୀଜଦ୍ୱୟ ପରିମେୟ ହେବ। ସେଇଟା ପ୍ରମାଣିତ ହେଇଗଲା। ଓକେ, ତ ଆଜିର କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 11 ରୁ 15 ଯାଏଁ କମ୍ପ୍ଲିଟ୍ କରିସାରିଛେ। ତେବେ ବାକି ଅନୁଶୀଳନୀ 2 ର ଯାହା ବି ରେଷ୍ଟ ରହିଗଲା, ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିବା। ତ ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସଟି ଭଲ ଲାଗିଥିବ, ତ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମ ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.